ହାଇ ସାଙ୍ଗମାନେ, ତ ଏଠି ଚାଲିଛି ଆମର ଗାଁ ପିଲା ଭୋଜି। ତ ଜାଣିଦେବେ, ଗାଁରେ ଆସିକି ରହିଲାଣି 7, 8, 10 ଦିନ ଖଣ୍ଡେ ହେବ ରହିଲାଣି। ତ ସେ ଗାଦିନି। ତ ଏଠି ଆମର ଚାଲିଛି ସମସ୍ତେ ସାହି ପିଲା, ମତଲବ ଦୁଇ ତିନିଟା ଝିଅ ପିଲା ଆଉ ଛୋଟ ଛୋଟ ପିଲା ସବୁ ଏମିତି ମିଶିକି ଭୋଜି ଚାଲିଛି ଆମର। ଆଉ ଏଠି ଭୋଜି ଆମର ହେଉଛି ପୁରୀ ଆଉ ବୁଟ ଡାଲି ତରକାରୀ। ଆପଣମାନେ ଶୁଣିକି ହସ ଲାଗୁଥିବ ଆପଣମାନଙ୍କୁ, ପୁରୀ ବୁଟ ଡାଲି ତରକାରୀ ପୁଣି ଭୋଜି। ତ ଗୋଟେ ଖୁସି ଆଉ ଛୋଟ ଛୋଟ ପିଲାଙ୍କର ଇଚ୍ଛା। ଆଉ ତ ସମସ୍ତେ ପଇସା ଭେଦା କରିକି ଆମେ ଭୋଜି କରୁଛୁ। ଏଠି 4ଟା ବେଳୁ ଆରମ୍ଭ କରିସାରିଲାଣୁ ଚକଟା ଚକଟି ଆଉ ବେଲାବେଲି। ଏଠି ମୁଁ ବସିକି କରୁଛି, ସମସ୍ତେ ବୋଉ ମା ହେରିକା ବସି।
ତ ହଁ, ଫାଷ୍ଟ ମୋ ତରଫରୁ ଆପଣମାନଙ୍କୁ ସରି, କାହିଁକି ନା ଏତେ ଦିନ ହେଲା ଭିଡ଼ିଓ ପୋଷ୍ଟ କରିନଥିଲି। ମତଲବ ଭିଡ଼ିଓ ଏଡ଼ିଟିଂ କରିକି ରଖିଛି, ପୋଷ୍ଟ ହିଁ କରିନଥିଲି। ମାନେ ଟାଇମ୍ ଥିଲା, ମାନେ ଇଚ୍ଛା ଗୋଟେ ମାନେ କ'ଣ କେଜାଣି ହେଇଥିଲା। ଖାଲି ଗାଁକୁ ଯାଇଛି ମାନେ ଆପଣମାନେ ଜାଣିଥିବେ ତ, ବୁଲାବୁଲି ମଜାମସ୍ତି ଖାଲି, ଆଉ କିଛି ବି କରିବାକୁ ଇଚ୍ଛା ହେବନି। ତା ଭିତରେ ବି ବ୍ଲଗ୍ ବନେଇଛି ଯେତିକି ପାରିଛି। ତ ସେଥିପାଇଁ ଏଠି ଦେଖିପାରୁଥିବେ, ତ ପୁରୀ ଛାଡ଼ିବା ପାଇଁ ପ୍ରିପାରେସନ୍ ଚାଲିଛି ଏଠି। ଆଗକୁ ଦେଖନ୍ତୁ କ'ଣ।
ନାଗ ସାପ ପଶିଯିବ ବୋଲି ମତେ ଭୟ ଲାଗେ। ଡାକ୍ତର କହୁଛି କାନରେ ନାଗ ସାପ ପଶିଯାଇଛି।
ଏଇଠୁ ପଡ଼ି ପଡ଼ିବୁ, ଏଇଠୁ ସୂର୍ଯ୍ୟ ପତ୍ର ଲଗେଇଥିଲେ ଏଇଠୁ।
ଦେଖିନି ତାଙ୍କର ଯୋଡ଼ା ସାପ କୁକୁର ମାରିଛି।
ସେଇଟା ଆଳୁରେ ପକଉନୁ।
ଭୋଜି ଲୋକ କହିଲେ।
ହଁ।
ସୋନାକୁ ଫୋନ କରିବୁ ଟିକେ, ସୋନାକୁ ଫୋନ। ବତା ହେଇଯିବ, ଆଣିଲୁ ଏଇତି କ'ଣ କିଲୋ ହେଇଯିବ। ତ ଏଇଠି ଚାଲିଛି ଆମର ପୁରୀ ଫୁରୀ ଛଣା ସରିଲାଣି। ଏଠି ତରକାରୀ ପାଇଁ ପ୍ରିପାରେସନ୍ ଚାଲିଛି, ବୁଟ ଡାଲି ତରକାରୀ ପାଇଁ। ମତଲବ ଏଇ ପୁରୀ ତରକାରୀ ଛୋଟ ଛୋଟ ମାନେ ଜିନିଷରେ ନା ବେଶୀ ଖୁସି ଲାଗେ। ଆଉ ଏଇ ଛୋଟ ଛୋଟ ଜିନିଷରେ ମାନେ ସତେ ଆମେ ଏମିତି ଚିକେନ୍ ବିରିୟାନୀ କି ଚିକେନ୍ ଫିକେନ୍ ଏସବୁ ଖାଇବୁ, ଏମିତି ଫିଲ୍ ହୁଏ। କାହିଁକିନା ମାନେ ଗାଁ କଥା ଆପଣମାନେ ଜାଣିଥିବେ, ଛୋଟ ଛୋଟ ଖୁସିରେ ମାନେ ସମସ୍ତେ ଗହଳି, କଥାବାର୍ତ୍ତା, ସେଥିରେ ଥଟ୍ଟା ମଜା, ଏଇଥିରେ ହିଁ ଭଲ ପାଇବା ସମସ୍ତଙ୍କର ଥାଏ। ଆଉ ତ ଏଠି ଦେଖନ୍ତୁ, ଆଉ ଚୁଲି ରୋଷେଇ ମାନେ ଆପଣମାନେ ଯେତେ କମ୍ ମସଲା ଦିଅନ୍ତୁ, ତାର ଟେଷ୍ଟ ଏତେ ଭଲ ଆସିବ। ଆପଣମାନେ ଯେତେ ହୋଟେଲ, ବଡ଼ ବଡ଼ ରେଷ୍ଟୁରାଣ୍ଟ ଗଲେ ବି ତାର ପାଇବେନି। କାହିଁକିନା ଗାଁ ରୋଷେଇର ମାନେ ମହକ, ସେ ବାସ୍ନା ଆଜ୍ଞା ଦିଅ, ଆଉ ସେ ବାସ୍ନା ଆଉ ସେଇଟା କେଉଁଠାରେ ମିଳିବନି। ତ ଆପଣମାନେ ସମସ୍ତେ ହିଁ ଜାଣିଥିବେ। ଦେଖନ୍ତୁ, ଏଠି ଆମର ଖୁଡ଼ି ମସଲା କଷୁଛନ୍ତି। ନେଇକା ନେଇକା, ଖୁଡ଼ି ଆମର ମସଲା କଷୁଛନ୍ତି ଏଠି ବୁଟ ଡାଲି ଆଳୁ ପାଇଁ। ଆଉ ଚାଲିଛି ଏଠି। ଯେହେତୁ ଆମର ଲାଇଟ୍ ନାହିଁ ବାରିଆଡ଼େ, ତ ଫ୍ୟୁଜ୍ ହେଇଯାଇଛି, ବଲ୍ ଖରାପ ହେଇଯାଇଛି, ତ ଟର୍ଚ୍ଚ ମାରିକି କାମ ଚାଲିଛି। ଯାହା ଯେମିତି ହଉ, କିନ୍ତୁ ବହୁତ ଖୁସି ଲାଗୁଥିଲା ସେଦିନ, କାହିଁକିନା ଆଉ ରାତିରେ ରୋଷେଇ, ସମସ୍ତେ ଗହଳି ମହଳି। ତ ଆମ ଖୁଡ଼ି ଏଠି ମସଲା କଷୁଛନ୍ତି। ତ ମୁଁ ଭିଡ଼ିଓ ବନଉଛି ବୋଲି ଖୁଡ଼ି ମନା କରୁଛନ୍ତି, କୁହନ୍ତି ମୁଁ କ'ଣ ହେଇଛି ଏଇଥିରେ ଭିଡ଼ିଓ ବନଉଛ? ଯେ ମୁଁ କହିଲି ମୁଁ ତ ଖାଲି ରୋଷେଇ ଦେଖୁଛି। ତ ଆଉ ଗୋଟେ କଥା ବି, ଆମ ଖୁଡ଼ିଙ୍କ ହାତ ରନ୍ଧା ଖାସ୍ କରି ମୋତେ ବେଶୀ ଟେଷ୍ଟ ଲାଗେ, କାହିଁକିନା ସେ ଯେତେ କମ୍ ମସଲା ପକେଇକି ରୋଷେଇ କଲେ ବି ଆଉ ଭଲ ଲାଗେ ସେଇଟା। ତ ଏଠି ରିଷି ବାବା ଆଉ କାନ୍ଦୁଛନ୍ତି, କଥା ହେଉଛନ୍ତି। ଆମେ ଛିଡ଼ା ହେଇଛି ଏଠି, ମୋ ବୋଉ ଛିଡ଼ା ହେଇଛି, ସମସ୍ତେ ଛିଡ଼ା ହେଇକି କଥାବାର୍ତ୍ତା ଚାଲିଛି। ତା ଭିତରେ ବି ରୋଷେଇବାସ ଚାଲିଛି। ଏମିତି ମଜାମସ୍ତି ଚାଲିଛି ଗାଁରେ। ତ ଗାଁ ବୁଲା ସରିଗଲା, ଏବେ ମୁଁ ଘରକୁ ପଳେଇ ଆସିଲାଣି।
ଅଛି ନା ନବେ।
ପାଟି କରନି।
ହଁ, ନାଇଁ, କଣ ଜାଣିପାରିଲିନି ବଡ଼ ବଡ଼।
କି ଖାଇବ ନା?
ତାକୁ ଘରକୁ ଦେବୁ, ଘରକୁ ଦେବୁ।
ତ ଏଇ ଭିଡ଼ିଓରେ ନା ମୁଁ ଏଇ ଭିଡ଼ିଓଟା ଟିକେ ପୋଷ୍ଟ କରିନେଇଛି, କାହିଁକିନା ଭାବିଲି ଆଉ କେଉଁ ଭିଡ଼ିଓରେ ଗୋଟିକିଆ ଦେଲେ ଛୋଟ ବହୁତ ସର୍ଟ ହେଇଯିବ। ତ ଏଇ ଭିଡ଼ିଓ ବହୁତ ସର୍ଟ ଥିଲା, ସେଥିପାଇଁ ଏ ଭିଡ଼ିଓଟା ପୋଷ୍ଟ କରିନେଇଛି। ଏଠି ଦେଖନ୍ତୁ, ଏଠି ଆମ ଗାଁ ମନ୍ଦିରରେ ମାଆଙ୍କ ପାଖରେ ମୋର ଗୋଟେ ମାନସିକ ଥିଲା, ତ 108 ଦୀପ ମୁଁ ଜାଳିଥିଲି। ଆଉ ମା' ନା ଏତେ ମାନେ ଏତେ ମାନେ କ'ଣ କହିବି ଆପଣମାନଙ୍କୁ, ମାନେ ଶବ୍ଦ ହିଁ ପାଉନି। ତ ମାନେ ଇଚ୍ଛା ଆମର ପୂରଣ ହେଲା କି ନାହିଁ, ସେଇଟା ଆପଣମାନଙ୍କୁ ଆଉ ନେକ୍ସଟ ଭିଡ଼ିଓରେ କହିବି। ତ ବାସ୍ ଖାଲି ଏଇଠି ମୁଁ 108 ଦୀପ ଲଗାଉଛି ମାଆଙ୍କ ପାଖରେ। ଆଉ ଏତେ ଖୁସି ଲାଗିଲା ମୋତେ ମା ପାଖକୁ ଯାଇକି। ଦେଖିନିଅନ୍ତୁ ଆମ ଗାଁ। ତ ଏଇଠି ମାଆଙ୍କର ସନ୍ଧ୍ୟା ଆଳତି ହେଉଥିଲା, ସେଇ ଟାଇମ୍ରେ ମୁଁ ଯାଇଥିଲି ସନ୍ଧ୍ୟା ଟାଇମ୍ରେ 108 ଦୀପ ଲଗାଇବା ପାଇଁ। ଆଉ ଯାହା ବି ମୋର ମାନସିକ ଥିଲା ସେଇଟା ପୂରଣ ହେଲା କି ନାହିଁ, ତ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ତ ମନ୍ଦିର, ଆମ ଗାଁ ମନ୍ଦିରଟା ମୁଁ ଆପଣମାନଙ୍କୁ ବୁଲେଇକି ଟିକେ ଦେଖେଇ ନେଇଛି। ମୋ ଭଉଣୀ ଭିଡ଼ିଓ କରିଥିଲା, ଯାହା ଯେମିତି କରିଛି ମୁଁ ତ ଜାଣିନି, ଯାହା ଯେତିକି କରିଥିଲା ତ ଆପଣମାନେ ଦେଖିନିଅନ୍ତୁ। ଆଉ ତ ମା ଏତେ ମାନେ ପ୍ରତ୍ୟେକ ଠାକୁରାଣୀ ମାନେ ଆପଣମାନେ ଡାକିଲେ ଓ କରିବା, ଆଉ ଯାହା ବି ଇଚ୍ଛା କରିଥିବେ ମାଆଙ୍କ ପାଖରେ ନିଶ୍ଚୟ ଆପଣମାନଙ୍କ ପୁରା ହେବ। ଆଉ ସମସ୍ତେ ବି ଆସନ୍ତି ଏଠିକି, ମାନେ ଯାହା ବି ମାନସିକ ରଖନ୍ତି ତ ପୁରା ହୁଏ। ମୁଁ ବି ମାନସିକ ରଖିଥିଲି, ପୁରା ହେଇଥିଲା। ଆଉ ଏମିତି ବାସ୍ ଏଇଠି ଦେଖନ୍ତୁ, ଦୀପ ଲଗାଇବା ମୁଁ ଆରମ୍ଭ କରୁଛି। ଫାଷ୍ଟ ଦୀପ ସଜେଇକି ଥୋଇଦେଉଛି, ତାପରେ ଲଗାଉଛି। ତ ଭିଡ଼ିଓ ଟିକେ ଆଗ ପଛ ହେଇଯାଇଛି, ତ ସେଥିପାଇଁକା ଆପଣଙ୍କୁ ଭଏସ୍ କରିନେଉଛି, କାହିଁକିନା ସେଠି ବି ବହୁତ ଗହଳି ଥିଲା। କାହିଁକିନା ସନ୍ଧ୍ୟା ଆଳତି ଯେହେତୁ ହେଉଥିଲା, ସବୁ ଲୋକ ପୁରା ସାହି ଲୋକ ମାନେ